ଆସନ୍ତା ମେ 31ରେ ହେବାକୁ ଥିବା ବ୍ରଜରାଜନଗର ଉପନିର୍ବାଚନ ପାଇଁ ପ୍ରସ୍ତୁତି ଜୋରସୋର ହେବାରେ ଲାଗିଛି। ତେବେ ବ୍ରଜରାଜନଗରରେ କେମିତି ହେବ ବାଜିମାତ, ରାଜନେତାମାନେ କେମିତି ହାତେଇବେ ଏଠାକାର ବିଧାନସଭା ସିଟ୍, ବିଧାନସଭା ଉପନିର୍ବାଚନ ଲାଗି ରଣନୀତି ପ୍ରସ୍ତୁତିରେ ଲାଗିଛନ୍ତି ସମସ୍ତ ତିନି ରାଜନୈତିକ ଦଳ। ବିଜେପି ରାଜ୍ୟ ପ୍ରଭାରୀ ନିର୍ବାଚନ ମଣ୍ଡଳୀରେ ପ୍ରସ୍ତୁତି ବୈଠକ କରିଥିବା ବେଳେ ଦଳ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିଛି। ବିଜେଡି କର୍ମୀ ସମ୍ମିଳନୀ କରି ନବୀନ ସରକାରଙ୍କର ସଫଳତାର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବାକୁ ସ୍ଥିର କରିଛି। ତେବେ କଂଗ୍ରେସ ପ୍ରାର୍ଥୀ କିଶୋର ପଟେଲ ପ୍ରଚାର ଆରମ୍ଭ କରିଦେଇଛନ୍ତି। ତେବେ ଛତିଶଗଡ଼ର ଟାଣୁଆ ନେତାମାନେ ଏଠାରେ ବିଜେପି ଓ କଂଗ୍ରେସ ପାଇଁ ପ୍ରଚାର କରିବେ। ଦଳର ବିଜୟ ସୁନିଶ୍ଚିତ କରିବା ଲାଗି ପ୍ରସ୍ତୁତ ଚାଲିଛି ରଣନୀତି। ବିଜେପି ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ଓ ରାଜ୍ୟ ସଭାପତି ସମୀର ମହାନ୍ତି ଲମଟିବାହାଲରେ ପହଞ୍ଚି ଦଳୀୟ ନେତା ଓ କର୍ମୀଙ୍କ ସହ ଆଲୋଚନା କରିଛନ୍ତି। କେଉଁ ନେତାଙ୍କୁ କେଉଁ ବ୍ଲକର ଦାୟିତ୍ୱ ଦିଆଯିବ, କିଏ କେଉଁ ପଞ୍ଚାୟତ ଜଗିବେ, କ'ଣ ରହିବ ନିର୍ବାଚନୀ ପ୍ରସଙ୍ଗ, କିଏ କେଉଁ ଦିନ କେଉଁଠି ପ୍ରଚାର କରିବେ, ସେ ନେଇ ବିସ୍ତୃତ ଖସଡ଼ା ପ୍ରସ୍ତୁତ ହୋଇଛି। ତା ସହିତ ବିଜେପି 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ମଧ୍ୟ ପ୍ରକାଶ କରିଛି। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ, ଧର୍ମେନ୍ଦ୍ର ପ୍ରଧାନ, ପ୍ରହ୍ଲାଦ ଯୋଶୀ, ଅଶ୍ୱିନୀ ବୈଷ୍ଣବ, ବିଶ୍ୱେଶ୍ୱର ଟୁଡୁ, ପ୍ରଭାରୀ ଡି ପୁରନ୍ଦେଶ୍ୱରୀ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର, ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ପ୍ରମୁଖ ବ୍ରଜରାଜନଗରରେ ପ୍ରଚାର କରିବେ। ସେପଟେ ବେଲପାହାଡ଼ରେ ଆୟୋଜିତ କର୍ମୀ ସମ୍ମିଳନୀରେ ରଣନୀତି ପ୍ରସ୍ତୁତି କରିଛି ବିଜେଡି। ନବୀନ ସରକାରଙ୍କ ସଫଳତାର ବାର୍ତ୍ତା ନେଇ ଲୋକଙ୍କ ପାଖକୁ ଯିବା ପାଇଁ ମନ୍ତ୍ରୀ ନବ ଦାସଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଷ୍ପତ୍ତି ହୋଇଛି। ଅନ୍ୟପକ୍ଷରେ କଂଗ୍ରେସ ପ୍ରାର୍ଥୀ କିଶୋର ପଟେଲ ଦେବୀପୀଠ ମା ମୁଲୁଗୁଡ଼ିରେ ପୂଜାର୍ଚ୍ଚନା କରିବା ସହ ପ୍ରଚାର ଆରମ୍ଭ କରିଛନ୍ତି। ଏଥର ବ୍ରଜରାଜନଗରରେ ଜୋରଦାର ଲଢ଼େଇ ହେବ ଆଶା କରାଯାଉଛି। ପୂର୍ବରୁ ଏହି ଆସନ କଂଗ୍ରେସର ଗଡ଼ ରୂପେ ପରିଚିତ ଥିଲା। ନବୀନ ପଟ୍ଟନାୟକଙ୍କ ସରକାର ଗଠନ ପରେ ମଧ୍ୟ କ୍ରମାଗତ ଭାବେ ତିନିଥର କଂଗ୍ରେସ ଏଠାରେ ବିଜୟୀ ହୋଇଥିଲା। ତେବେ 2014ରେ ବଦଳିଥିଲା ଏଠାକାର ରାଜନୈତିକ ଚିତ୍ର। ଏଠାରୁ ବିଧାୟିକା ନିର୍ବାଚିତ ହୋଇଥିଲେ ବିଜେପି ପ୍ରାର୍ଥିନୀ ରାଧାରାଣୀ ପଣ୍ଡା। ତେବେ 2019ରେ ବିଜେଡି ପ୍ରାର୍ଥୀ କିଶୋର ମହାନ୍ତି ରାଧାରାଣୀଙ୍କୁ 11,000ରୁ ଅଧିକ ଭୋଟରେ ହରାଇଥିଲେ। ତେଣୁ ଏହି ଆସନରେ ତିନି ଦଳର ଭୋଟ ବ୍ୟାଙ୍କ ରହିଛି। ବିଜେପି ଓ ବିଜେଡି ମଧ୍ୟରେ ଏଠାରେ ମୁଖ୍ୟତଃ ଲଢ଼େଇ ହେବ ବୋଲି କୁହାଯାଉଥିଲେ ମଧ୍ୟ ଏଠାରେ କଂଗ୍ରେସର ଦବଦବା ଥିବା କହିଛନ୍ତି ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ତଥା ମନ୍ତ୍ରୀ ସୁଶାନ୍ତ ସିଂ। ତେବେ ପ୍ରତିଦ୍ୱନ୍ଦ୍ୱୀ ବିଜେପିକୁ ଗୌଣ କରିବା ଲାଗି ଏହା ସୁଶାନ୍ତଙ୍କ ଷ୍ଟ୍ରାଟେଜି ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ବ୍ରଜରାଜନଗର ଉପନିର୍ବାଚନରେ ଛତିଶଗଡ଼ ନେତାଙ୍କୁ ପ୍ରଚାର ମଇଦାନରେ ଦେଖିବାକୁ ମିଳିବ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ, ସ୍ୱାସ୍ଥ୍ୟମନ୍ତ୍ରୀ ଟିଏସ୍ ସିଂହଦେଓ ପ୍ରମୁଖ ଦଳୀୟ ପ୍ରାର୍ଥୀଙ୍କ ଲାଗି ମଇଦାନକୁ ଓହ୍ଲାଇବେ। ପୂର୍ବତନ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ ଓ ବରିଷ୍ଠ ନେତା ବ୍ରଜମୋହନ ଅଗ୍ରୱାଲ ବିଜେପି ପ୍ରାର୍ଥିନୀ ରାଧାରାଣୀଙ୍କ ଲାଗି ପ୍ରଚାର କରିବେ। ତେବେ ଭୋଟରଙ୍କ ଉପରେ ଏହାର କ'ଣ ପ୍ରଭାବ ରହୁଛି, ତାହା ଦେଖିବାକୁ ବାକି ରହିଲା। Bureau report, Odisha voice 24।